ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ସାଙ୍ଗମାନେ? ଆପଣମାନେ ଏଇ ଜିନିଷଟିକୁ ଦେଖି ଜାଣିପାରୁଥିବେ, ଏହା ହେଉଛି ପନିର। ଆପଣମାନେ ତ ପନିରର ବିଭିନ୍ନ ରେସିପି କରି ଘରେ ଖାଉଥିବେ ଏବଂ ରେଷ୍ଟୁରାଣ୍ଟ ମାନଙ୍କରେ ମଧ୍ୟ ଟ୍ରାଏ କରିଥିବେ। କିନ୍ତୁ ଆଜି ମୁଁ ଯେଉଁ ରେସିପିଟି କରିବାକୁ ଯାଉଛି, ତାହା ଗୋଟେ ୟୁନିକ୍ ରେସିପି। କମ୍ ଇନଗ୍ରିଡ଼ିଏଣ୍ଟରେ ବହୁତ ଟେଷ୍ଟି ହୋଇଥାଏ ଏବଂ କମ୍ ମସଲାରେ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ଆସନ୍ତୁ ଦେଖିବା ଆଗକୁ କେମିତି ଆମେ ଏହି ରେସିପିଟି କରୁଛେ ଦେଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ରେସିପିଟି କେମିତି ମୁଁ ତିଆରି କରୁଛି ଶିଖନ୍ତୁ, ଯାହାଫଳରେ ଆପଣମାନେ ମଧ୍ୟ ଆପଣଙ୍କ ଘରେ ଏଇଭଳି ଟ୍ରାଏ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ ବା ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ ଘରେ ଟ୍ରାଏ କରିଥିବା ରେସିପିଟି ବା ଏହି ରେସିପିଟି ଆପଣମାନେ ଯେଉଁ ଘରେ କରି ଖାଇଲା ପରେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି ରେସିପିଟି। ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇଯିବେ। ଚାଲନ୍ତୁ ସାଙ୍ଗମାନେ, ଆମେ ଆଗକୁ ପ୍ରସ୍ତୁତ କେମିତି କରୁଛେ ଏଇ ରେସିପିଟି ଦେଖିବା। ମୁଁ ତେଲ କଡ଼େଇ ବସାଇ ନେଇଛି ଏବଂ ଏଥିରେ ଛୋଟ ଛୋଟ ସାଇଜରେ ବା ମିଡ଼ିୟମ୍ ସାଇଜରେ ପନିର ସବୁ କାଟି ନେଇଛି। ତାକୁ ଗୋଟେ ମିନିଟ୍ ବି ହେବନି, ଜଷ୍ଟ ଟିକେ ସାଲୋ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ତାୱାରେ ତେଲ ଦେଇକି ମଧ୍ୟ ଏହାକୁ ଭାଜିପାରିବେ। ଆକୁ ଆମେ ଡିପ୍ ଫ୍ରାଏ କରିବାନି ବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାନି, ଯାହାଫଳରେ ଗୋଲ୍ଡେନ୍ କଲର୍ ହେଲେ ଏହାର ଟେଷ୍ଟ, ଏହି ରେସିପିରେ ପନିରର ଟେଷ୍ଟ ଭଲ ଆସିବନି। ଏହାକୁ ଆମେ ଜଷ୍ଟ ମିନିଟ୍ଟେ ଭାଜି କାଢ଼ି ନେବା। ଏଇଭଳି ସବୁକୁ ଆମେ ତେଲରେ ପକାଇ ନେବା। ଏଥିପାଇଁ ଆବଶ୍ୟକ ଥିବା ସାମଗ୍ରୀକୁ ଆମେ କାଟି ନେଇଛେ। ପିଆଜକୁ ଏଇଭଳି ବଡ଼ ବଡ଼ ସାଇଜ୍ର କାଟି ନେଇଛେ। କ୍ୟାପ୍ସିକମ୍କୁ ମଧ୍ୟ ବଡ଼ ସାଇଜ୍ର ଏମିତି କଣେଇ କଣେଇ ଟିକେ କାଟି ନେଇଛେ, ଦେଖିବାକୁ ସୁନ୍ଦର ଦେଖାଯିବ ବୋଲି। ତିନୋଟି କଞ୍ଚା ଲଙ୍କା ମୁଁ କାଟି ନେଇଛି ଏବଂ ଟମାଟର ଭିତର ମଞ୍ଜି କାଢ଼ି କେବଳ ଚୋପା ଟମାଟୋ ହିଁ ନେଇଛି। ଏଭଳି ମଞ୍ଜି ତାର କାଢ଼ି ନେଇଛି। ଆପଣମାନେ ଭାବୁଥିବେ ଯେ ବୋଧେ ପନିର ଚିଲି ଆଇଟମ୍ ହେବ ବୋଲି, କିନ୍ତୁ ନା, ଚିଲି ଆଇଟମ୍ ହେବନି। ଆସନ୍ତୁ ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି। ପନିରକୁ ଏଭଳି ଆମେ ଟିକେ ଓଲଟେଇ ନେବା। ପନିର ତ ଆମର ଗୋଟେ ମିନିଟ୍ କୁକ୍ ହେଇଗଲାଣି। ତାକୁ ଆମେ ଏଥର ଛାଣି ନେବା ତେଲରୁ। ଫ୍ରେଣ୍ଡସ୍, ଆମେ ତ ସବୁ ପନିରକୁ ଏଇଭଳି ଅଳ୍ପ ଭାଜି ରଖିନେଇ ବର୍ତ୍ତମାନ କଡ଼େଇ ବସେଇ ନେଇଛେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ରଖିଛେ। ଏଥିରେ 2 ଚାମଚ ତେଲ ମୁଁ ନେଇଯାଇଛି। ତେଲ ତ ତାତିଗଲାଣି। ଏଥିରେ ମୁଁ ହାଫ୍ ଚାମଚ ଜିରା ଫୁଟେଇ ନେଉଛି। ଜିରା ବର୍ତ୍ତମାନ ଭଲ ଭାବରେ ଫୁଟିଗଲା। ଏଥିରେ ଦୁଇଟି ତେଜପତ୍ର ନେଇଗଲି ଏବଂ ତାପରେ କାଟି ରଖିଥିବା ବଡ଼ ବଡ଼ ସାଇଜ୍ର ପିଆଜକୁ ଆମେ ପକାଇ ନେବା। ପିଆଜକୁ ଆମେ ପକାଇ ନେଇଛେ ଏବଂ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ ରଖିଛେ। ପିଆଜକୁ ଅଳ୍ପ ଭାଜି, 3-4 ସେକେଣ୍ଡ ଭାଜି ଦେଇ କାଟି ରଖିଥିବା କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ପକାଇ ନେବା। ତାକୁ ମଧ୍ୟ ଏଭଳି ଅଳ୍ପ ଭାଜି ନେବା। ଜଷ୍ଟ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା, ବେଶୀ ଆମେ ନରମ କରିବାନି। ତାକୁ ଏମିତି ଭାଜି ନେବା। ପିଆଜ ଏବଂ କ୍ୟାପ୍ସିକମ୍ ଟିକିଏ ଭାଜି ହେଇଗଲାଣି। ଏଥର କାଟି ରଖିଥିବା ଟମାଟୋକୁ ମଧ୍ୟ ନେଇଯିବା ଏବଂ ତାକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଆମେ ଏଥର ଆମର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟଟି ନେବା, କାଜୁ। ମୁଁ ଏଠାରେ 15ରୁ 17ଟା କାଜୁ ନେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠାରେ କାଜୁକୁ ଗୁଣ୍ଡ କରି ନେଇଛି। ଦେଖନ୍ତୁ ସାଙ୍ଗମାନେ, ଆମର ତ ଏସବୁ ପିଆଜ, କ୍ୟାପ୍ସିକମ୍ ଏବଂ ଟମାଟୋ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଭାଜିବା ଛାଣି ରଖିଥିବା ପନିରକୁ ନେଇଯିବା। ଅଳ୍ପ ହଳଦୀ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ଆପଣ ଯେତିକି ସ୍ପାଇସି ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ନେବେ। ଧନିଆ ପାଉଡ଼ର ଚାମଚଟେ, ଜିରା ପାଉଡ଼ର ହାଫ୍ ଚାମଚ, କାଶ୍ମୀର ଲାଲ ମିର୍ଚ ପାଉଡ଼ର ଅଳ୍ପ ଟିକେ ପକାଇ ନେବା। 1/4 ଟିସ୍ପୁନ୍ ଆମେ ଗରମ ମସଲା ଗୁଣ୍ଡ ନେଉଛେ, ବେଶୀ ନେବାନି। ଏସବୁକୁ ନେଇକି ଆମେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ କସ୍ତୁରୀ ମେଥି ପକାଇ ବର୍ତ୍ତମାନ ଆମେ ଗୁଣ୍ଡ କରି ରଖିଥିବା କାଜୁକୁ ଏଥିରେ ପକାଇଦେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇ ଏହାକୁ ଢାଙ୍କୁଣୀ ଘୋଡ଼ାଇ ନେବା ଭଲ ଭାବରେ କୁକ୍ ହେବା ପାଇଁ। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଆମର ପନିରର ନୂଆ ରେସିପିଟି। ତାପରେ ଆମେ ଢାଙ୍କୁଣୀ ଘୋଡ଼ାଇ ନେବା। ବର୍ତ୍ତମାନ ପନିର ତ ଭଲ ଭାବରେ କାଜୁ ଗୁଣ୍ଡ ସହିତ ମିଶିଗଲାଣି। ଆମେ ଟମାଟୋ କେଚପ୍ ଏହି ସମୟରେ 2 ଚାମଚ ଦେଇଦେବା ଏବଂ ଚିନି ହାଫ୍ ଚାମଚ ଦେଇନେବା, ଯାହାଫଳରେ ଚିନି ପକାଇବା ଦ୍ୱାରା ଏ ରେସିପିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଭାବରେ ଆସିଥାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲାଣି। ପିଆଜ ଏବଂ କ୍ୟାପ୍ସିକମ୍ ଟିକେ କ୍ରଞ୍ଚି ରହିବ। ଆଉ ଆମେ ଆକୁ ବେଶୀ ଗ୍ରେଭି କରିବାନି, ବେଶୀ ଝୋଳ କରିବାନି, ଏତିକିରେ ହିଁ ଗ୍ୟାସ୍ ବନ୍ଦ କରିନେବା। ବର୍ତ୍ତମାନ ଆମେ ଆ ଉପରେ କଞ୍ଚା ଲଙ୍କା ଏବଂ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା ଏବଂ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିନେବା। ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ପନିର ୱିଥ୍ କାଜୁ ଗୁଣ୍ଡ ରେସିପିଟି କେତେ ଡିଲିସିୟସ୍ ଦେଖାଯାଉଛି। ଆପଣ ଏହା ରୁଟି, ପରଟା କିମ୍ବା ନାନ୍ ସହିତ କିମ୍ବା ଭାତ ସହିତ ମଧ୍ୟ ଏନ୍ଜୟ କରିପାରିବେ। Thank you.